Hello friends, welcome to Banita Dipti Explores. ଆଜିର ଏହି ଭିଡ଼ିଓରେ ଆମେ ଘାତାଙ୍କ ରାଶି ସମ୍ବନ୍ଧୀୟ ଗଣିତ ବିଷୟରେ ଜାଣିବା। ଆଧାର କ'ଣ, ଘାତ କ'ଣ, ବେସିକ୍ କନସେପ୍ଟ ଗୁଡ଼ିକ କ୍ଲିଅର କରିବା ଓ କିଛି ୱାର୍ଡ଼ ପ୍ରୋବ୍ଲେମ୍ ବିଷୟରେ ଜାଣିବା, ଯାହାକି ଆମକୁ ବିଭିନ୍ନ ପ୍ରକାର ଏକ୍ଜାମରେ ହେଲ୍ପ କରିବ। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ଆଧାର କ'ଣ, ଘାତ କ'ଣ, ପ୍ରଥମେ ସେ କଥା ଜାଣିବା। ମୁଁ ଗୋଟିଏ ସଂଖ୍ୟା ନେଉଛି 32। ଆମେ ପ୍ରଥମେ କ'ଣ କରିବା? ଏହାର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। 2ରେ କାଟିଲେ 16, ପୁଣି କାଟିଲେ 8, ପୁଣି କାଟିଲେ 4, ପୁଣି କାଟିଲେ 2। ତାମାନେ 32କୁ ଆମେ 5ଟା 2ରେ ଭାଗ କଲେ 32 equal to 2 to the power 5, ମାନେ 5ଟା 2ର ଗୁଣନ ଫଳ। ଏଠାରେ 2 ହେଉଛି ଆଧାର, 5 ହେଉଛି ଘାତ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝିବା। 10,000, 10,000କୁ 10ରେ ଡିଭାଇଡ଼ କଲି 1000, ପୁଣି ଥରେ କାଟିଲି 100, ପୁଣି ଆଉ ଥରେ କାଟିଲେ 10। ତାମାନେ 10,000କୁ ଆମେ ଚାରୋଟି 10ର ଗୁଣଫଳ ବା 10 to the power 4 ହିସାବରେ ଲେଖିଲେ। ଏଠାରେ 10 ହେଉଛି ଆଧାର, 4 ହେଉଛି ଘାତ। ବର୍ତ୍ତମାନ ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। -27, ଏଇଟା ଗୋଟେ ସଂଖ୍ୟା ଅଛି, ଆମେ ଏହାକୁ କିଭଳି ଭାଙ୍ଗିକି ଲେଖିବା? -27, ଏଠାରେ -3, 3କୁ 3 ଥର ଗୁଣା ହେଇଛି। -3 into -3 into -3, ତାମାନେ 3 ଥର ଗୁଣା ହେଇକି -3 to the power 3 ହେଉଛି -27। 2 to the power 0, ଯେକୌଣସି ସଂଖ୍ୟାର ପାୱାର ଯଦି 0, ତାହେଲେ ତାହାର ମୂଲ୍ୟ ହେଉଛି 1। 2 to the power 2 4, ଅର୍ଥାତ୍ 2 ଦୁଣେ 4। 3ର ସ୍କୋୟାର 9, 3ର ସ୍କୋୟାର ମାନେ 3 2 ଥର ଗୁଣା ହେଲା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। 7ର ସ୍କୋୟାର, 3ର କ୍ୟୁବ୍ ଇଣ୍ଟୁ 5ର ସ୍କୋୟାର, ଏ ସମସ୍ତଙ୍କର ମୂଲ୍ୟ ବାହାର କରି ୟାକୁ ଗୁଣନ କଲେ ସମାଧାନ ମିଳିଯିବ। 7ର ସ୍କୋୟାର ଇକ୍ୱାଲ୍ ଟୁ 49, 3ର କ୍ୟୁବ୍ ଇକ୍ୱାଲ୍ ଟୁ 27, 5ର ସ୍କୋୟାର ହେଲା 25। ସବୁକୁ ଗୁଣନ କଲେ ଉତ୍ତର ବାହାରିବ। ବର୍ତ୍ତମାନ ଦେଖିବା କିଛି rule. Rule 1, a to the power m into a to the power n, ମାନେ ଆଧାର ସମାନ ଅଛି, ଘାତ ଅଲଗା ଅଛି। ସେ ଜାଗାରେ କ'ଣ ହେବ? ଘାତ ଗୁଡ଼ାକ ମିଶିଯିବ। 3 to the power 2 into 3 to the power 4 equal to 3 to the power 2 plus 4, ଘାତ ମିଶିଗଲା, 3 to the power 6। ଆମେ ଏଠାରେ 3 to the power 6 ମାନେ 3କୁ 6 ଥର ଗୁଣିକି ଉତ୍ତର ପାଇଗଲେ 729। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 5ର ସ୍କୋୟାର ଇଣ୍ଟୁ 5ର cube into 5 to the power 4। ଆଧାର ଗୁଡ଼ାକ ସମାନ, ଘାତ ଗୁଡ଼ାକ ଅଲଗା। ସିମ୍ପଲି ଘାତ ଗୁଡ଼ାକ ମିଶାଇ ଦେବା। 2 ଯୁକ୍ତ 3 ଯୁକ୍ତ 4 ମିଶିଲେ 5 to the power 9। 5କୁ 9 ଥର ଗୁଣିକି ଆମେ ଏଠି ଲେଖିପାରିବା। ବର୍ତ୍ତମାନ ଦେଖିବା ରୁଲ୍ 2। ରୁଲ୍ 2 ହେଲା a to the power m ହରଣ a to the power n ବା a to the power m divided by a to the power n। ଭାଗ କଲେ ବା ହରଣ କଲେ କ'ଣ ହୁଏ? ଯଦି ଆଧାର ସମାନ ଥିବ, ଘାତ ଗୁଡ଼ାକ ଫେଡ଼ା ହେବ, ବଡ଼ରୁ ସାନ ଫେଡ଼ା ହେବ, ଯଦି ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ମାନେ ପ୍ରଥମଟି ବଡ଼ ଅଛି। ବର୍ତ୍ତମାନ ଆଉ ଗୋଟେ ଦେଖିବା। ମନେକର ଯଦି ସେକେଣ୍ଡ ସଂଖ୍ୟାଟି ବଡ଼ ଅଛି, ତାହେଲେ କ'ଣ ହେବ? ସେକେଣ୍ଡରୁ ପ୍ରଥମଟି ଫେଡ଼ା ହେବ, a to the power n minus m, ଯଦି ଏନ୍ ଗ୍ରେଟର ଦ୍ୟାନ୍ ଏମ୍ ଥିବ। ତାପରେ ନେକ୍ସଟ ଷ୍ଟେପ୍କୁ କ'ଣ ହେବ? 1 by a to the power n minus m ହେବ। ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେଇ ଦେଖିବା, ଯାହାଫଳରେ ଭଲସେ ବୁଝିପାରିବା। ଏକ୍ଜାମ୍ପଲ୍ ହେଲା 5 to the power 4 ହରଣ 5ର ସ୍କୋୟାର। ଏଠାରେ 4ରୁ 2 ମାଇନସ୍ କରାହେବ। 5 to the power 4 minus 2 ସମାନେ 5 to the power 2, 5ର square ମାନେ 25। ଆମେ ଚାହିଁଲେ 5 to the power 4 ପାଇଁ 625 ହରଣ 5ର ସ୍କୋୟାର ପାଇଁ 25 ଲେଖି ସିମ୍ପଲି ହରଣ କରିକି ମଧ୍ୟ ଲେଖିପାରିବା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଏଇ ଏକ୍ଜାମ୍ପଲ୍କୁ ଓଲଟେଇକି ଲେଖିବା। ପ୍ରଥମେ ଲେଖିବା 5ର ସ୍କୋୟାର ହରଣ 5 to the power 4। 5ର square by 5 to the power 4। ଏଠି 2 ସାନ ଅଛି, 4 ବଡ଼ ଅଛି, ତାମାନେ 5 to the power minus 2। ଏହାକୁ ଆମେ ଏମିତି ଲେଖିପାରିବା 1 by 5 to the power plus 2। ଆମେ ଯେଉଁ ସେକେଣ୍ଡ ରୁଲ୍ଟି ପଢ଼ିଥିଲେ, ଏନ୍ ଗ୍ରେଟର ଦ୍ୟାନ୍ ଏମ୍, ଏଠି ସେଇ ରୁଲ୍ଟି ଆପ୍ଲାଇ କରାଯାଇଛି। ଏବେ ଦେଖିବା ରୁଲ୍ 3। ଏ ବିର ପାୱାର ଯଦି ଏନ୍ ହେଲା, ତାହେଲେ a to the power n into b to the power n। ତାମାନେ 5 ଇଣ୍ଟୁ 3, ଯଦି ଦୁଇଟି ସଂଖ୍ୟା ହେଲା, ତାର ଯଦି ପାୱାର 2 ଅଛି, ତାମାନେ 5ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର। 5ର ସ୍କୋୟାର ଯିଏ 25, 3ର ସ୍କୋୟାର ଯିଏ 9, ଗୁଣିଲେ ହେଲା 225। ସେମିତି 6ର କ୍ୟୁବ୍ ଇଣ୍ଟୁ 7ର କ୍ୟୁବ୍, ଯଦି ଅଲଗା ଅଲଗା ଆଧାର ଥାଇ ଘାତ ସମାନ ଅଛି।
ତାହେଲେ ଆଧାର ଗୁଡ଼ାକ ଗୁଣି ହେଇଯିବ, ସେ ଗୋଟିଏ ଘାତ ରହିବ। ତାମାନେ 6 7 42ର କ୍ୟୁବ୍। ରୁଲ୍ 4, ଏ ବାଇ ବିର ଯଦି ପାୱାର ଏନ୍ ହେଲା, ତାମାନେ a to the power n divided by b to the power n। 5 by 6 ଆର ଯଦି ଘାତ ହେଲା 2, ତାମାନେ 5ର ସ୍କୋୟାର ଡିଭାଇଡେଡ଼ ବାଇ 6ର ସ୍କୋୟାର। ତାମାନେ ଭଗ୍ନାଂଶର ଲବ ହର ଉଭୟରେ ସେ ଗୋଟିଏ ଘାତ ରହିବ। Rule 5, a to the power 1 by 2 equal to root over a। A to the power 1 by 3 ଯଦି, ତାମାନେ ଏର ଘନମୂଳ। ଆମେ ଏଇଠୁ ଜାଣିଲେ। ସେମିତି 5ର 1 ବାଇ 2 ଯଦି ପାୱାର ଅଛି, ତାମାନେ ସେଟା ହେଲା root 5। 5 to the power 1 by 3, ତାମାନେ 5ର ଘନମୂଳ। ଇଏ ହେଲା ରୁଲ୍ 5। ଏହାପରେ ଆମେ ଜାଣିବା ରୁଲ୍ 6। ଏର ପାୱାର ଏମ୍ ତାର ହୋଲ୍ ପାୱାର ଏନ୍, ତାମାନେ a to the power m ଗୁଣନ ଏନ୍। ଯଦି ଘାତ ଉପରେ ପୁଣି ଗୋଟେ ଘାତ ଥିଲେ ଦୁଇଟି ଯାକ ଘାତ ଗୁଣି ହେଇଯାଏ। 10ର ସ୍କୋୟାର ତାର ପାୱାର 3, ଅର୍ଥାତ୍ 10ର ଉପରେ 2 ଆଉ 3 ଉଭୟ ଗୁଣି ହେଲା, ତାମାନେ 10 ଟୁ the power 6। ଆମେ ଏଠାକୁ ଚାହିଁଲେ ଖାଲି ପ୍ରୁଫ୍ କରି ଦେଖିପାରିବା। 10ର ସ୍କୋୟାରର କ୍ୟୁବ୍, ତାମାନେ 10ର ସ୍କୋୟାରଟା 3 ଥର ଗୁଣା ହେଇଛି, 2 2 4 2 6, ଏମିତି ବି 10 ଟୁ the power 6 ହେଉଛି। ଆମେ ସିମ୍ପଲି ମନେ ରଖିବା, ଘାତ ଉପରେ ଘାତ ଥିଲେ ଉଭୟ ଘାତ ଗୁଣି ହେଇଯାଏ। ବର୍ତ୍ତମାନ ଦେଖିବା rule 7, a to the power minus m equal to 1 by a to the power m। ମନେକର 5 to the power minus 2 ଲେଖା ହେଇଛି, ତାମାନେ 1 by 5 to the power 2, ଯିଏକି 1 ବାଇ 25। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଲେଖିବା। 3 ବାଇ 4ର ପାୱାର ହେଲା ମାଇନସ୍ 4, 1 ବାଇ 3 ବାଇ 4ର ପାୱାର ହେଇଯିବ ପ୍ଲସ୍ 4, 4 ବାଇ 3, କାରଣ ଯେହେତୁ 3 ବାଇ 4 ତଳେ ହରା ହେଇଛି, ଉପରକୁ ଗଲେ 4 ବାଇ 3 ହେଇଯିବ। 4ର ସ୍କୋୟାର ଯେ 256, 3 ଟୁ the power 4 ଯେ 81। ଏବେ ଦେଖିବା ରୁଲ୍ 8। ରୁଲ୍ 8 ହେଲା ଏ ବିର ବର୍ଗମୂଳ ଯଦି ପାୱାର ଏନ୍ ଅଛି, ତାହେଲେ ଉଭୟ ଖୋଲିଗଲେ ଏର ମଧ୍ୟ ସେଇ ବର୍ଗମୂଳ ହେବ, ବିର ମଧ୍ୟ ସେଇ ବର୍ଗମୂଳ ହେବ। ମନେକର 4 ଗୁଣନ 9 ତାର ସ୍କୋୟାର ରୁଟ୍ ଅଛି, ବର୍ଗମୂଳ ବାହାରିବ, ତାମାନେ 4ର ସ୍କୋୟାର ରୁଟ୍ ଇଣ୍ଟୁ 9ର ସ୍କୋୟାର ରୁଟ୍। 4ର ହେଲା 2, 9ର ହେଲା 3, 2 3 6। ଏବେ ଦେଖିବା ରୁଲ୍ 9। ଯଦି ଏ ବାଇ ବିର ପାୱାର ଅଛି ଏନ୍, ତାହେଲେ ଏର ବର୍ଗମୂଳ ବିଭକ୍ତକ ବିର ବର୍ଗମୂଳ। ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଗଲେ 16 ବାଇ 25, ତାମାନେ 16ର ବର୍ଗମୂଳ ଡିଭାଇଡେଡ଼ ବାଇ 25ର ବର୍ଗମୂଳ। ଯଦି ପୁରା ଟୋଟାଲ ଭଗ୍ନାଂଶରେ ଅଛି, ତାହେଲେ ଲବ ପାଇଁ ହର ପାଇଁ ଅଲଗା। ଏବେ ଦେଖିବା ରୁଲ୍ 10। ରୁଲ୍ 10 ହେଉଛି ରୁଟ୍ ଓଭର ଏ ଯଦି ପାୱାରଟି ଏନ୍ ଅଛି ଆଉ ତା'ର ଘାତାଙ୍କ ଏନ୍ ଅଛି, ତାହେଲେ ଉଭୟ କ୍ୟାନସେଲ୍, କେବଳ ଉତ୍ତର ହେବ ଏ। ମନେକର 25ର ଆମେ ଏଠି ବର୍ଗମୂଳ ବାହାର କରୁଛେ ଆଉ ତା'ର ପାୱାର ଯଦି 2 ଅଛି, 25ର ବର୍ଗମୂଳ ମାନେ 25ର ପାୱାର 1 ବାଇ 2 ଆଉ ତା'ର ଘାତ ହେଲା 2, ଉଭୟ ଘାତ ଘାତ ଗୁଣି ହେଇଯିବ, 2 2 କଟିଲେ 25, 25 ହେଲା ଏଠାରେ ଉତ୍ତର। ଏବେ ଦେଖିବା ରୁଲ୍ 11। ରୁଲ୍ 11 କ'ଣ? ଯଦି ଏର ବର୍ଗମୂଳ ବା ସେଠି ଏନ୍ ପାୱାର ଅଛି, ତାର ଯଦି ପାୱାର ଏମ୍, ତାହେଲେ a to the power 1 by n ତାର ହୋଲ୍ ପାୱାର ଏମ୍, ଅର୍ଥାତ୍ a to the power m by n। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ମନେକର 16ର ଆମେ ଏଠି ବର୍ଗମୂଳ ବାହାର କରୁଛେ, ବର୍ଗମୂଳ ଘନମୂଳ ସବୁରେ ଏକ୍ଜାମ୍ପଲ୍ ନେଇପାରିବା। ମନେକର ଏଠି ଏନ୍ ଏମ୍ ଆମର ଅଲଗା ହେବା ଦରକାର, ତେଣୁ ଆମେ ଅଲଗା ନେଇକି ଦେଖିବା। 16 ଯେହେତୁ ସ୍କୋୟାର ରୁଟ୍ ଅଛି, ସ୍କୋୟାର ରୁଟ୍ ପାଇଁକି 1 ବାଇ 2 ଲେଖିଲେ, ତାର ହୋଲ୍ ପାୱାର ହେଲା 3, ତେଣୁ 16 1 ବାଇ 2ରେ 3 ଗୁଣା ହେଇଗଲା, ତାମାନେ 3 ବାଇ 2, ଯେମିତି ଆମର ଉପରେ ହେଇଥିଲା ଏମ୍ ବାଇ ଏନ୍। ଏବେ ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ସେଗୁଡ଼ିକ ସଲ୍ଭ କଲା ପରେ ଆମର ଏଇ ରୁଲ୍ ଗୁଡ଼ାକ ଆମେ ଆହୁରି ଭଲସେ ବୁଝିପାରିବା। ଫାର୍ଷ୍ଟ ପ୍ରୋବ୍ଲେମ୍, 2 ବାଇ 3ର ପାୱାର 2 ଇଣ୍ଟୁ 2 ବାଇ 3ର ପାୱାର 3। ଯେହେତୁ ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଯିବ। 2 ବାଇ 3ର ହୋଲ୍ ପାୱାର ହେଲା 5। ନେକ୍ସଟ ଏକ୍ଜାମ୍ପଲ୍କୁ ଯିବା। ମାଇନସ୍ 2ର ପାୱାର ହେଲା 3 ବା ଘାତ ହେଲା 3, ତାର ହୋଲ୍ ପାୱାର ହେଲା 4। ତେଣୁ ଏଠି କ'ଣ ହେବ? ଦୁଇଟି ଯାକ ଘାତ ଗୁଣା ହେଇଯିବ। ମାଇନସ୍ 2ର ପାୱାର 3 ଇଣ୍ଟୁ 4, ମାଇନସ୍ 2ର ପାୱାର 3 ଚଉ 12। ଏବେ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍। ଏ ବାଇ ବିର ପାୱାର ହେଲା 4 ଡିଭାଇଡ଼ ହରଣ ମାଇନସ୍ ବି ବାଇ ଏର ପାୱାର ହେଲା 3। ତେଣୁ ଏ ବାଇ ବିର ପାୱାର 4 ରହିଲା, ହରଣ ଚିହ୍ନ ଥିଲେ ତାକୁ ଗୁଣନ କଲେ ଭଗ୍ନାଂଶଟି ଓଲଟି ଯାଏ, ତେଣୁ ମାଇନସ୍ ଏ ବାଇ ବିର ପାୱାର ହେଲା 3।
ଏଟା ଆସିଲା ତଳକୁ, ବି ଗଲା ଉପରକୁ। ନେକ୍ସଟ କ'ଣ କରିବା? ମାଇନସଟାକୁ ବାହାରକୁ ନେଇ ଆସିବା। ଏ ବି ସମାନ ହେଇଗଲା, ଉଭୟର ଘାତ ମିଶିଯିବ, ମାଇନସ୍ ଏ ବାଇ ବି, ତାର ହୋଲ୍ ପାୱାର ହେଉଛି 4, 3 ମିଶିକି 7। ହେଇଗଲା ଆଉ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। 3/2ର ପାୱାର ହେଲା 5 ଇଣ୍ଟୁ 2/3ର ପାୱାର ହେଲା 4। 3/2ର ପାୱାର ସେମିତି 5 ରହିବ। 2/3 କି ଓଲଟେଇକି 3/2 ରଖିବା, ତେଣୁ ପାୱାରଟା -4 ହେଇଯିବ, ଯାହାକି ଆମେ ରୁଲ୍ରେ ପଢ଼ିଥିଲେ। 3/2ର ପାୱାର 5 ପ୍ଲସ୍ -4, ବଡ଼ରୁ ସାନ ଫେଡ଼ିଦେବା, ତାମାନେ 3/2ର ପାୱାର ହେବ 1। ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଯିବା। 5 to the power n equal to 3125, ତାହେଲେ ଏନ୍ କେତେ? 5 to the power n ସମାନେ 3125ର ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା ବା ତାକୁ 5ର ଘାତ ଅନୁସାରେ ବାହାର କରିବା। 5ରେ କାଟିଲେ 625, ପୁଣି 5ରେ କାଟିଲେ 125, ପୁଣି କାଟିଲେ 25, ପୁଣି ହେଲା 5। ତାମାନେ 5 ଟୁ the power 5 ହେଉଛି 3125। ଯଦି ଆଧାର ସମାନ ହେଇଗଲା, ତାହେଲେ ଘାତ ମଧ୍ୟ ସମାନ ହେବ, ତେଣୁ n equal to 5। Next problem ହେଲା 0.01ର ପାୱାର -2। 0.01 ସେ ଯଦି ତଳେ ରହିଲା, ତାହେଲେ -2ଟା +2 ହେଇଯିବ। 0.01 ଯିଏ 1/100, ତାର ସ୍କୋୟାର। ପୁଣି ଓଲଟି ଗଲେ 1 into 100 by 1, 100, 1 into 100 by 1ର square equal to 1 into 100ର square. ତଳେ ହରା ହେଇଥିଲେ ଉପରକୁ ଗଲେ ଗୁଣା ହୁଏ, ତେଣୁ ଉତ୍ତର ହେଲା 10,000। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ନେକ୍ସଟ ପ୍ରୋବ୍ଲେମ୍ ହେଲା 27ର ପାୱାର 1.1 ବିଭକ୍ତକ 3 ଗୁଣନ 1/9ର ରୁଟ୍ ଓଭର ହରଣ 81ର ପାୱାର -1/4। 27କୁ ଲେଖିବା 3 ଟୁ the power 3, ତାର ପାୱାର 3 କେ 3 1 4/3 ଗୁଣନ 1/9କୁ ଲେଖିବା 1/3ର ସ୍କୋୟାରର ରୁଟ୍ ଓଭର ହରଣ 81କୁ ଲେଖିବା 3 ଟୁ the power 4ର power -1/4। ବର୍ତ୍ତମାନ କ'ଣ କରିବା? ଘାତକୁ ଘାତରେ ଗୁଣିବା। ତେଣୁ 3 ଇଣ୍ଟୁ 4/3, ସେକେଣ୍ଡରେ 2 ଇଣ୍ଟୁ 1/2, ଥାର୍ଡ଼ରେ 4 ଇଣ୍ଟୁ -1/4। ଏବେ ଫାଷ୍ଟ ସଂଖ୍ୟାରେ 3 3 କଟିଲା, ସେକେଣ୍ଡରେ 2 2 କଟିଲା, ଥାର୍ଡ଼ରେ 4 4 କଟିଲା। ତେଣୁ 3 to the power 4 into 1/3ର power 1, 3 to the power 4ଟା 1/3ରେ ଗୁଣା ହେଲା, ତେଣୁ 3 to the power 4 by 3 ହରଣ 3 to the power -1 ଯିଏ, ସିଏ ହେଲା 1/3। ବର୍ତ୍ତମାନ କ'ଣ କରିବା? ଲେଖିବା 3 to the power 4 by 3 ଗୁଣନ 3 by 1। 3 3 କଟିଗଲା, 3 ଟୁ the power 4 ହେଲା ଉତ୍ତର। 3 ଟୁ the power 4 ବା 81 ହେଲା ଉତ୍ତର। ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। 25ର ସ୍କୋୟାର ରୁଟ୍ର ସ୍କୋୟାର ଗୁଣନ 125ର ପାୱାର 1/3 ଗୁଣନ 625ର ପାୱାର 1/4। 25ର ବର୍ଗମୂଳ ଯେହେତୁ, ଉତ୍ତର ହେବ 5। 5ର ସ୍କୋୟାର ଗୁଣନ 125 ଯିଏ, ସେ ହେଲା 5ର କ୍ୟୁବ୍, ତାର ପାୱାର 1/3 ଗୁଣନ 625 ଯିଏ 5 ଟୁ the power 4, ତାର ପାୱାର ହେଲା 1/4। ଏବେ 5 ଟୁ the power 2କୁ ସେମିତି ଲେଖିବା, 5 to the power 3 into 1/3, 5 to the power 4 into 1/4। 3 3 କଟିଲା, 4 4 କଟିଲା, 5 to the power 2 into 5 to the power 1 into 5 to the power 1। ଯେହେତୁ ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଯିବ। 5 to the power 2 plus 1 plus 1, 5 to the power 4 equal to 625। ଏବେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। 9 to the power 8.6, 8 to the power 3.9, 72 power 4.4 into 9 to the power 3.9 into 8 to the power 8.6। ଆମେ ପ୍ରଥମେ ଦେଖିବା 9988 ଅଛି। ଆମେ କାହାକୁ କାହା ସାଙ୍ଗରେ ହିସାବ କଲେ ଆମର ହିସାବଟି ଠିକ୍ ହେବ? ଆମେ କ'ଣ କରିବା? ଯାହାର ଆଧାର ସମାନ ଅଛି, ତାକୁ ଏକାଠି ଲେଖିଦେବା। ତାମାନେ 9 ଗୁଡ଼ାକ ଏକାଠି ଲେଖା ହେବ, ତାପରେ 8 ଗୁଡ଼ାକ ଲେଖା ହେବ, ଲାଷ୍ଟକୁ 72 ଲେଖା ହେବ। ପ୍ରଥମେ ସଜେଇକି ଲେଖିଲେ ହିସାବ କରିବା ପାଇଁ ସହଜ। ଏବେ ଦେଖିବା, ପ୍ରଥମ ଦୁଇଟାରେ ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଯିବ। ତାମାନେ 8.6ରେ 3.9 ମିଶିଲା। ନେକ୍ସଟ ସେମିତି 8ରେ ମଧ୍ୟ ଆଧାର ସମାନ ଅଛି, ଘାତ ଗୁଡ଼ାକ ମିଶିଯିବ, ଆଉ 72ଟା ସେମିତି ଲେଖା ହେବ ଯାହା ଅଛି। ତାପର ଲାଇନରେ 9ର ପାୱାର ଇଏ ମିଶିଗଲେ କେତେ ହେବ? 12.5।
8ର ପାୱାର ଯିଏ ଅଛି ସିଏ ମଧ୍ୟ ମିଶିଲେ 12.5। ତାପରେ 72ର ପାୱାର 4.4। ଏବେ କ'ଣ କରିବା ଦେଖିବା, ଆମର ଘାତ ସମାନ ଅଛି। ଘାତ ସମାନ ଅଛି ମାନେ ଦୁଇଟାକ ଆଧାର ଗୁଣା ହେଇଯିବ। ତାମାନେ 9କୁ 8ରେ ଗୁଣିଦେବା, ସେ ଘାତ ସେମିତି ଖାଲି ଲେଖା ହେବ। ଏବେ 9 72, 72ର ପାୱାର 12.5 ଗୁଣନ 72ର ପାୱାର 4.4। ବର୍ତ୍ତମାନ ଦେଖିବା ଏଠି ଆଧାର ସମାନ ଅଛି। ଆଧାର ସମାନ ଅଛି ମାନେ ପୁଣି ମିଶିଯିବ ଦୁଇ ଘାତ। ତାମାନେ 72ର ପାୱାର 12.5 ଯୁକ୍ତ 4.4 ବା ହଁ, 72ର ପାୱାର ମିଶିଗଲେ 16.9। ଏବେ ଲାଷ୍ଟ ଏକ୍ଜାମ୍ପଲ୍ଟି ଦେଖିବା। 5ର ପାୱାର ଏକ୍ସ ପ୍ଲସ୍ 3, 5ର ସ୍କୋୟାରର ହୋଲ୍ ପାୱାର 3x minus 4। ତେଣୁ 5 to the power x plus 3 ଦୁଇଟା ଏଥିରେ ଗୁଣା ହେଇଯିବ, 2 3 6, 2 ଚଉ 8। ନେକ୍ସଟ ଷ୍ଟେପ୍ରେ ଲେଖିବା 6x minus 2 ଚଉ 8। ଯେହେତୁ ଆଧାର ସମାନ ଅଛି, ତାମାନେ ଘାତ ଗୁଡ଼ିକ ଆମେ ସମାନ କରିକି ଏକ୍ସର ଭ୍ୟାଲୁ ବାହାର କରିବା। X plus 3 equal to 6 minus 8। X ବାଲା ସଂଖ୍ୟା ଗୁଡ଼ିକୁ ଗୋଟେ ସାଇଡ଼୍ରେ ଲେଖିବା, ଖାଲି ସଂଖ୍ୟା ଗୁଡ଼ିକୁ ଗୋଟେ ସାଇଡ଼୍ରେ ଲେଖିବା। 6xରୁ ଏକ୍ସ ମାଇନସ୍ କଲେ 5x, 8 3 ମିଶିଗଲା 11, 5x ହେଲା 11, ତେଣୁ ଏକ୍ସ ହେଲା 11/5। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।